ଆଜିର ଯୁବଗୋଷ୍ଠୀ ଚାଷ କାର୍ଯ୍ୟ ପାଇଁ ମୁହଁ ଫେରାଉଥିବା ବେଳେ ପାରାଦୀପ ଉପଖଣ୍ଡ ବିଶାଳୀ ପଞ୍ଚାୟତର ବାବାଜୀ ବେହେରା ପାଲଟିଛନ୍ତି ସମସ୍ତଙ୍କ ପାଇଁ ଉଦାହରଣ। ବିଶେଷ କରି ସାବିତ୍ରୀ, ରଜ ଓ ଜନ୍ମାଷ୍ଟମୀ ଆସିଲେ ସ୍ଥାନୀୟ ଅଞ୍ଚଳବାସୀଙ୍କର ମନେ ପଡ଼ନ୍ତି ବାବାଜୀ ବେହେରା। ସାବିତ୍ରୀ ପାଇଁ ବଜାରରେ ଫଳର ଦର ହୁ ହୁ ହୋଇ ବୃଦ୍ଧି ପାଉଥିବା ବେଳେ ବାବାଜୀ ମଉସାଙ୍କ ବାଡ଼ିର ଫଳ ସ୍ଥାନୀୟ ଅଞ୍ଚଳବାସୀଙ୍କ ଫଳର ଚାହିଦା ପୂରଣ କରିଥାଏ। ଦୀର୍ଘ 50 ବର୍ଷ ଧରି ବାବାଜୀଙ୍କ ପ୍ରଚେଷ୍ଟା ଆଜି ସଫଳ ସାବ୍ୟସ୍ତ ହୋଇଛି।
ଆସ୍ତେ ଆସ୍ତେ ଗୋଟେ ଗଛ ଗୋଟେ ଗୋଟେ ଆଣି ଲଗେଇ ପୋତି ପୋତିକା ସବୁ ଚାଲି ସବୁ। ଆଉ ଗୁଆ ଗଛ, ନଡ଼ିଆ ଗଛ, କଦଳୀ ଗଛ ବେଶୀ କାମ। ଗୁଆ ଆଣି 10 50ଟା ପୋତେଇ, 100 100 ଆଣି କେତେ ପୋତି ଦେଇ, ଏମିତି ପୋତି ପୋତି ସବୁ ପୋତି ଦେଲି ବାରିଘର ସବୁ। ଗୁଆ, ନଡ଼ିଆ, ସପୁରୀ, କଦଳୀ ଆଉ ଲେମ୍ବୁ, ପଣସ, ସପଇତା, ଅଁଳା କୋଳି ଆଉ ଏମିତି ସବୁ ଲାଗିଛି ତ। ବିଭିନ୍ନ ପ୍ରକାର ଆମ୍ବ ଫାମ୍ବ ସବୁ ଅଛି। ଆଉ ଆସନ୍ତି ସପୁରୀ ପାଇଁ, ନଡ଼ିଆ ନେବେ, କଦଳୀ ନେବେ, ବିଭିନ୍ନ ପ୍ରକାର ସବୁ ନେବେ ସବୁ ଆସି। ଆଉ ମାର୍କେଟରେ ଏଠି ବଜାର ଅଛି ଆଉ।
ମାର୍କେଟରେ ମିଳୁନି କି?
ହଁ, ସୁବିଧାରେ ନେଇଯାଉଛନ୍ତି ଆଉ।
ବେପାରୀ ଫେପାରୀ ଆସି ନିଅନ୍ତି?
ହଁ, ବେପାରୀ ଆସି ନିଅନ୍ତି।
କୋଉ ଜାଗାରୁ ବେପାରୀ ଆସନ୍ତି?
ବେପାର କୁଜଙ୍ଗ, କେନ୍ଦ୍ରାପଡ଼ା ଏମିତି ଆସିକି ଭୂତୁମୁଣ୍ଡି ଏମିତି ସବୁ ନେଇଯାନ୍ତି। ଗାଁ ଗହଳି ବେପାରୀ ଆସି ନେଇଯାନ୍ତି। ଗୁଆ 800 ଖଣ୍ଡ ହେବ। ହଁ, ଯାହା ହେଉଛି ରୋଜଗାର ଆଉ ବସିଥାଏ ଆଉ ଏ ମଜୁରୀ ମୂଲା ନେଉଛି, ଖର୍ଚ୍ଚ ହେଉଛି, ସେଇଠି ଚାଲିଛି ଆଉ। ଖୁସିର ଗୋଟେ କଥା ଆଉ। ଏ ବାରିଟା ପଡ଼ିଛି, ଫସଲ କରିଦେବା ଆଉ କଣ। ନିଜ ମନ କାହାକୁ କହିବା, ମିଳୁ ବା ନ ମିଳୁ, ବାରିଟା ତ ଫସଲ କରିବା ଦରକାର ଆମର। ପରିଶ୍ରମ ଆଉ ସକାଳ 2-3 ଘଣ୍ଟା, ଉପରଓଳି 2-3 ଘଣ୍ଟା, ଏଇ 4, 5, 6 ଘଣ୍ଟାରେ ସବୁ କମ୍। ଆସିଲେ ଘଣ୍ଟାଏ ପରିଶ୍ରମ କଲି, ପଳେଇଗଲି। ଆଉ ସେ କରୁନାହାନ୍ତି କାହିଁକି? ଆଉ ଏଇଠି ଗୋଟେ ବାରି ସବୁ ପଡ଼ିଛି ସବୁ, ଏଠି ସବୁ ହାତା ହାତା ସବୁ ପଡ଼ିଛି ସବୁ। ସେ ତାର ମୁଁ କହିଲି, ତୁମେ ଦେଖିକି କରୁନ।
ସପୁରୀ, ଆମ୍ବ, ପଣସ, କଦଳୀ, ଲେମ୍ବୁ ବି, କମଳା ତାଙ୍କ ସବୁ ଅଛି। ତାଙ୍କ ସପେଇତା, ପଣସ, ନଡ଼ିଆ, ଗୁଆ ସବୁ ଜିନିଷ ଅଛି। ମୁଁ ଛୋଟବେଳୁ ମାନେ ଦେଖିଲିଣି, ଆମ ଗାଁରେ ବାପଘର, ମୁଁ ଛୋଟବେଳୁ ଦେଖିଲିଣି ଏ ବାରି। ନାଇଁ, ବହୁତ ଭିଡ଼ ହୁଅନ୍ତି। ସ୍ତ୍ରୀ ଲୋକ ଆସି ନିଅନ୍ତି କି ପୁରୁଷ ଲୋକ ଆସି ନିଅନ୍ତି, ଏମିତି ନିଅନ୍ତି। ବହୁତ ଦୂର ବି ବେପାରୀ ଆସି ନିଅନ୍ତି, ନଡ଼ିଆ ନିଅନ୍ତି, ଗୁଆ ନିଅନ୍ତି। ରେଟ୍ ଏତେ ବଜାର ଠାରୁ କମ୍ ନିଅନ୍ତି ଆଉ। ହଁ, ଅଜା ବି ଆମକୁ ସେମିତି ଦେଇ ଦିଅନ୍ତି, ମାଗିଲେ ଯିଏ ଯେମିତି ଆସିଲେ ଦିଅନ୍ତି ବି ସେମିତି।
ପ୍ରାୟ ମୁଁ 30 ବର୍ଷ ହେଲା ଦେଖି ଆସୁଛି ବାବାଜୀ ବେହେରାଙ୍କ ବାଡ଼ିରେ ଏଇ ବିଭିନ୍ନ ପ୍ରକାର ଫଳ ଚାଷ କରନ୍ତି ସେ। ସପୁରୀ, ନଡ଼ିଆ, କଦଳୀ ଆଉ ଗୁଆ, ଲେମ୍ବୁ, ଏଇ ସବୁ ଫସଲ ଚାଷ କରନ୍ତି। ଅତି ସୁଲଭ ମୂଲ୍ୟରେ ସେମାନେ ଖାଉଟି ଏବଂ ବେପାରୀଙ୍କୁ ସେମାନେ ଦିଅନ୍ତି। ଏବଂ ଯେତେବେଳେ ପୂଜା ପର୍ବାଣୀ ଆସେ, ସାବିତ୍ରୀ, ରଜ ଆସେ, ସେମାନେ ବିଭିନ୍ନ ପ୍ରକାରର ଯେଉଁ ବେପାରୀମାନେ ସେମାନେ ଫୋନ୍ ମାଧ୍ୟମରେ କଣ୍ଟାକ୍ଟ କରନ୍ତି। ସେମାନେ ଏଠି ଆସି ଗାଡ଼ିରେ ଆସି ନେଇଯାଆନ୍ତି। ଆମର ପଡ଼ୋଶୀ ଜିଲ୍ଲା କେନ୍ଦ୍ରାପଡ଼ା, ଯାଜପୁର ସବୁ ଫୋନ୍ ମାଧ୍ୟମରେ ଆସି ଏଠି ସବୁ ସପୁରୀ ଆଉ ନଡ଼ିଆ, ଗୁଆ ଏମାନେ ସବୁ ନେଇଯାଆନ୍ତି। ସେ ପ୍ରାୟ ସବୁଦିନ ପରିଶ୍ରମ କରନ୍ତି। ସକାଳୁ ଉଠିକି ଜଳଖିଆ କରିଦେଇକି ବାଡ଼ିରେ ଆସି ସବୁ ପାଣି ଦିଅନ୍ତି, ଘାସ ଫାସ ସବୁ ବାଛନ୍ତି। ବହୁତ ପରିଶ୍ରମ ସେମାନେ କରନ୍ତି। ତାଙ୍କ ପଛରେ ତାଙ୍କର ଭାଇ ଅଛନ୍ତି ଆଉ ଗାଁରେ ସବୁ ଯେଉଁମାନେ ଅଛନ୍ତି ତାଙ୍କୁ ସହଯୋଗ କରନ୍ତି, କେମିତି ଚାଷ କରନ୍ତି।
ଏଇ ସବୁ ପ୍ରକାର ଫଳମୂଳ ଲଗା ହେଇତ ଶସ୍ତାରେ ଦିଅନ୍ତି ଆଉ।
କେତେ ପ୍ରକାର ଫଳମୂଳ ସବୁ ପାଆନ୍ତି?
ଆମ୍ବ, ପଣସ, ନଡ଼ିଆ, କଦଳୀ, ସପୁରୀ ଆଉ ଲେମ୍ବୁ, ବିଭିନ୍ନ ପ୍ରକାର ପରିବା। ନା, ଆମେ ବଜାରରୁ ଜାଣେ, ପାଖରେ ଆସି ନେଇଯାଉ କମ୍ ଶସ୍ତା ଟିକେ। ସେ ବଜାରରେ 100 ହେଲେ ଏଠି 50 হয় କି 20 হয়, ଏମିତି ନିଉ। ଆଉ ଆମ ପାଖାପାଖି ଲୋକ ବି ସମସ୍ତେ ଆସି ନେଇଯାଆନ୍ତି। ହଁ, ଜୋରରେ ଭିଡ଼ ହୁଅନ୍ତି, ଗାଡ଼ି ବି ଲାଗେଇ ଆସି।
ଦୀର୍ଘ ବର୍ଷ ଧରି ବାବାଜୀ ବେହେରା ଗୋଟିଏ ଗୋଟିଏ ଗଛ ଲଗାଇ ଆଜି ଏକର ଏକର ସମ୍ପତ୍ତିରେ ସୃଷ୍ଟି କରିଛନ୍ତି ବିରାଟ ଫଳ ବଗିଚା। ଆମ୍ବ, ପଣସ, ନଡ଼ିଆ, ସପେଡ଼ା, ଗୁଆ, ସପୁରୀଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଫଳ ଗଛରେ ଭରି ହୋଇ ରହିଛି ବାବାଜୀ ବେହେରାଙ୍କ ବଗିଚାରେ। ଯାହାଫଳରେ ରଜ ଓ ସାବିତ୍ରୀ ଆସିଲେ ବାବାଜୀଙ୍କ ବଗିଚାରେ ଲାଗିଥାଏ ଜନଗହଳି। ବଜାରରେ ସପୁରୀ 100 ଟଙ୍କାରେ ମିଳୁଥିବା ବେଳେ ବାବାଜୀ ମଉସା 20ରୁ 25 ଟଙ୍କାରେ ବିକ୍ରି କରିଥାନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ସମେତ ସ୍ଥାନୀୟ ପାରାଦୀପ, କୁଜଙ୍ଗଠାରୁ ଆରମ୍ଭ କରି ପଡ଼ୋଶୀ ଜିଲ୍ଲା କେନ୍ଦ୍ରାପଡ଼ାର ବ୍ୟବସାୟୀମାନେ ବାବାଜୀ ବେହେରାଙ୍କଠାରୁ ଫଳ କିଣିବା ପାଇଁ ଭିଡ଼ ଲଗାଇଥାନ୍ତି। ବୟସର ଅପରାହ୍ନରେ ପହଞ୍ଚିଥିଲେ ମଧ୍ୟ ନିଜର ଦୃଢ଼ ଇଚ୍ଛାଶକ୍ତି ଓ ଦୃଢ଼ ମନୋବଳ ଆଜି ଯୁବପିଢ଼ିଙ୍କ ପାଇଁ ବାବାଜୀ ବେହେରା ପାଲଟିଛନ୍ତି ଉଦାହରଣ। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।